ମାମାଶ୍ରୀ, କୁହନ୍ତୁ ମାମାଶ୍ରୀ, କେଉଁ ଉପାୟରେ ମାରିବି ସେ ମୂର୍ଖ ଭୀମକୁ? ଜୁଆରି ଖେଳ ଠାରୁ ବର୍ତ୍ତମାନ ଅନ୍ତରେ ଚାଲୁଛି। କେଉଁ ପ୍ରତିଶୋଧ ହେବନି, ତାହା କିପରି ପୂର୍ଣ୍ଣ ହବ ମାମାଶ୍ରୀ? ଶୀଘ୍ର ପ୍ରକାଶ କର ମାମାଶ୍ରୀ।
ଭଣଜାରେ, ତମ ପାଶେ ପାଶେ ଅଛି ପରା ପ୍ରିୟର ମାମା ଶକୁନି। ଯେକୌଣସି ଉପାୟରେ ମଧ୍ୟ ନିଶ୍ଚୟ ବଧିବି ମଧ୍ୟମ ପାଣ୍ଡବ ଭୀମ।
ମାମାଶ୍ରୀ, କୁହ, କେଉଁ ଉପାୟ କରିଲେ ମାରିବ ସେ ମୂର୍ଖ ଭୀମକୁ? ଶୀଘ୍ର ଶୀଘ୍ର କରି ପ୍ରକାଶ କର ମାମାଶ୍ରୀ।
ତେବେ ଭଣଜା, ଶୁଣ ତମ ମାମା ଶକୁନିର ପ୍ରଥମ ଚକ୍ରାନ୍ତ। କଳେ ବଳେ କୌଶଳେ ଯେକୌଣସି ଉପାୟ ବାହାର କରି ମଧ୍ୟମ ପାଣ୍ଡବ ଭୀମକୁ ଡକାଇ ଆଣିବି ରାଜପ୍ରସାଦ ନିକଟକୁ। ଭଣଜା, ରାଜପ୍ରସାଦରେ ଦେଖି ମୁଖ ଭୀମଙ୍କର ଭୋଜନ ସେବନ କରିବାକୁ ଅନୁରୋଧ କରିବି। ଭୋଜନ ଶେଷରେ ପରା ପ୍ରିୟ ବୃକୋଦରଙ୍କର ଲଡୁ ପ୍ରସିଦ୍ଧ ଭଣଜା। ତେଣୁ ଭଣଜାରେ, କରିବି କାଳକୂଟ ଚକ୍ରାନ୍ତ। ନିଶ୍ଚୟ ଚକ୍ରାନ୍ତ ମାଧ୍ୟମରେ ଲଡୁରେ କିଛି ବିଷ ମିଶାଇ ମାରିବି ସେଇ ମୂର୍ଖ ଭୀମ।
ଠିକ କହିଛ ମାମାଶ୍ରୀ। ଅତି ଆନନ୍ଦର କଥା ମାମାଶ୍ରୀ। ମାନିବାକୁ ପଡ଼ିବ ତୁମର ବୁଦ୍ଧିକୁ। ଅପେକ୍ଷା, ଅପେକ୍ଷା କର ପବନ ତନୟ। ଭ୍ରାତାଶ୍ରୀକୁ ଯେତେ ଦେଇଛୁ ଅପମାନ, ସେହି ଅପମାନ ଅପରାଧେ ପଠାଇବୁ ତୋତେ ଯମପୁରେ।
ହେଲେ ଭଣଜାରେ, କାର୍ଯ୍ୟ ପରା ଗୋଟେ ମାହେନ୍ଦ୍ର ବେଳାରେ ହୁଏ। ତେଣୁ ବର୍ତ୍ତମାନ କିଛିଟା ସମୟ ପରେ ତୋର ମାହେନ୍ଦ୍ର ବେଳା ଆସିବ। କଥାରେ ନାହିଁ ଭଣଜା, ହଜିଲା ଧନ ଖୋଜିଲା ଠାରୁ। ସେଥିପାଇଁ ପରା କହନ୍ତି ଚାଣକ୍ୟ ମାନେ, ମରୁ ଲଡୁ ଥିଲା କାକର ପାଣି, ଶଳା ବୈଦ କହୁଛି ଟଙ୍କା। ହେଲେ ଭଣଜା, କଥା କଥା ମାତ୍ରକେ ଆସିଗଲା ତମ ମାହେନ୍ଦ୍ର। କର୍ଣ୍ଣେ ମୋର ଶୁଭା ଯାଉଅଛି ପ୍ରିୟ ବୃକୋଦରଙ୍କ ପଦର ଶବ୍ଦ। କମ୍ପି ଉଠୁଛି ଏହି।
ଗଡ଼େଇ ଆମେ କରି ଚକ୍ରାନ୍ତ ମାରିବା ସେଇ ମୂର୍ଖ ଭୀମକୁ ଭଣଜା। ଏଇ ଦେଖ ଭଣଜା, କେତେ ଦୂରେ ଆସୁଅଛି ତମ ଭ୍ରାତା ବୃକୋଦର। ଏଇ ଦେଖ।
ନୀଳକଣ୍ଠ ମାମଶ୍ରୀ।
ଭଣଜା।
ଭଣଜା, ପ୍ରରୋଚନାକୁ ଯାଇ କୁହ, ସୁଷମ ଖାଦ୍ୟ ରୂପେ ପ୍ରସ୍ତୁତ କରିବ।
ନିଶ୍ଚୟ କହିବି ଭଣଜା, ସେସବୁ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅ ନା ଭଣଜା। ତମେ ଖାଲି ଅପେକ୍ଷା କର, ଆସୁଛି ପ୍ରିୟ ବୃକୋଦର।
ବୀର ଶ୍ରେଷ୍ଠ ଯୋଦ୍ଧା ବୀର ଭୀମସେନ ହସ୍ତିନା ରାଜପ୍ରାସାଦକୁ ଗଣ୍ଡାର ମାଂସ ଭାର କରି ନେଇ ଆସୁଛନ୍ତି।
ଜୟ କୁଳପତି ମାନ ଗୋବିନ୍ଦଙ୍କର ଜୟ! ଜୟ କୁଳପତି ମାନ ଗୋବିନ୍ଦଙ୍କର ଜୟ! ଜୟ କୁଳପତି ମାନ ଗୋବିନ୍ଦଙ୍କର ଜୟ! ପ୍ରଣାମ, ପ୍ରଣାମ ଭଗଶ୍ରୀ। ଆସ, ଆସ ଭାଇ ବୃକୋଦର।
ପ୍ରିୟ ଭଣଜା ବୃକୋଦର, ଏ ଅସମୟରେ ରାଜପ୍ରସାଦରେ ପ୍ରବେଶ କରିବାର କାରଣ କଣ ଭଣଜା?
ବଡ଼ ବାବାଙ୍କର ଗଣ୍ଡ ମାଂସ ବହୁତ ଶ୍ରଦ୍ଧା।
ଓହୋ।
ତେଣୁ ଭ୍ରାତାଶ୍ରୀ ଧର୍ମରାଜ ମୋ ହସ୍ତରେ ପଠେଇଛନ୍ତି ସୁବର୍ଣ୍ଣ ଗଣ୍ଡର ମାଂସ ମାମାଶ୍ରୀ।
ତେବେ ଠିକ ଅଛି ଭଣଜା। ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ।
ଦିଅନ୍ତୁ ଆଦେଶ ସେହି ପୁରୋଚନାକୁ। ନେଇ ସୁବର୍ଣ୍ଣର ଗଣ୍ଡ ମାଂସ କରିବ ଭୋଜନ ପ୍ରସ୍ତୁତ।
ଏ ଅକ୍ଷରେ ନେଇଯାଅ ଗଣ୍ଡ ମାଂସ।
ଭଣଜା ଦୁଃଶାସନ।
ମାମାଶ୍ରୀ।
ଯାଇ ରୋଷାଇ ଶାଳକୁ
ହଁ।
ଡାକି ଆଣ ସେଇ ପୁରୋଚନାକୁ।
ଯଥା ଆଜ୍ଞା।
ମାମାଶ୍ରୀ।
ଅତି ଶୀଘ୍ର ଯାଅ ଭଣଜା।
ନିଶ୍ଚୟ ଆସିବ। କହି କରିବି କୂଟ ଚକ୍ରାନ୍ତ। କୂଟ ଚକ୍ରାନ୍ତ ମାଧ୍ୟମରେ ଲଡୁରେ ମିଶାଇବି ବିଷ। ବିଷ ମାଧ୍ୟମରେ କରିବି ପ୍ରଥମ ପାଣ୍ଡବ ଭୀମଙ୍କୁ ଅଚେତନ। ନିଶ୍ଚୟ ଭାବିବି ରାଜା ଦୁର୍ଯ୍ୟୋଧନ ମାମାଶ୍ରୀ ମୋହରି ପାଶେ ପାଶେ ରହି କରୁଛନ୍ତି ଚକ୍ରାନ୍ତ। ନିଶ୍ଚୟ ସେଇ ଚକ୍ରାନ୍ତରେ ପାଣ୍ଡବମାନଙ୍କର ଦେବୀ ପ୍ରତିଶୋଧ। ମୋରି ଚକ୍ରାନ୍ତ ମୋ ପାଖରେ ରଖିବି। ଆଚ୍ଛା, ନେଇଯାଅ ଏ ସୁବର୍ଣ୍ଣର ଗଣ୍ଡ ମାଂସ। ଆସ, ନେଇଯାଅ ସମସ୍ତ ସୁବର୍ଣ୍ଣର ଗଣ୍ଡ ମାଂସ। ପ୍ରିୟ ବୃକୋଦର ଭୀମସେନଙ୍କ ପାଇଁ।
ଅକ୍ଷରେ ମୋହରେ ସୁଷମ ଖାଦ୍ୟ ରୂପେ ପ୍ରସ୍ତୁତ କରି ଘେନି ଆସ ରାଜ ଦରବାରକୁ।
ପରା ବୃକୋଦରଙ୍କର ଲଡୁ ପ୍ରସିଦ୍ଧ। ତେଣୁ ଭଣଜାରେ, ଭଣଜା ବୃକୋଦରଙ୍କର ମତାମତ ସମସ୍ତଙ୍କ ପାଇଁ କରିଛି ମୁଁ ଲଡୁ ପ୍ରସିଦ୍ଧ।